ଗୋଟିଏ ଜଙ୍ଗଲରେ ପିଙ୍କି ଆଉ ମିକୁ ଦୁଇ ଭାଇ ଭଉଣୀ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ମାଟିର ଦୀପ ତିଆରି କରି ବିକ୍ରି କରୁଥିଲେ। ସେଇଥିରୁ ଯେତିକି ପଇସା ମିଳୁଥିଲା, ସେତିକିରେ ଭାଇ ଭଉଣୀ ଦୁଇ ଜଣ ଚଳି ଯାଉଥିଲେ। ଗୋଟିଏ ଦିନ ପିଙ୍କି ଆଉ ମିକୁ ଦୀପ ବିକ୍ରି ସାରି ଘରକୁ ଆସୁଥାନ୍ତି। ସେତିକି ବେଳେ ଗୋଟିଏ ଗାଡ଼ି ସେମାନଙ୍କୁ ଧକ୍କା ଦେଇଦିଏ। ଗାଡ଼ି ଧକ୍କାରେ ସେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଏ। ଅକାଳ ମୃତ୍ୟୁ ଯୋଗୁଁ ସେମାନଙ୍କର ଆତ୍ମାକୁ ଶାନ୍ତି ମିଳିଲାନି।
ମିକୁ, ଆମ ସାଙ୍ଗରେ ଏସବୁ କ'ଣ ହେଇଗଲା? ଆମେ ତ କେତେ ଖୁସି ଥିଲେ। ଆଉ ଅଳ୍ପ ଦିନ ପରେ ଦୀପାବଳି ଆସିବ ଆଉ ଆମେମାନେ ଧୁମଧାମରେ ଦୀପାବଳି ପାଳନ କରିଥାନ୍ତେ।
ଏମିତି କହି ଦୁଇ ଜଣ ଜଙ୍ଗଲ ଭିତରକୁ ଗଲେ। ଦେଖିଲେ ଧନୀ ପକ୍ଷୀମାନେ ଦୀପାବଳି ପାଇଁ ଘରଦ୍ୱାର ସାଜସଜ୍ଜା କରୁଥାନ୍ତି, ହେଲେ କିଛି ଗରିବ ପକ୍ଷୀ ମନ ଦୁଃଖରେ ଘରେ ବସିଥାନ୍ତି।
ମିକୁ, ଏମାନଙ୍କୁ ଦେଖି ମୋର ମନେ ପଡ଼ିଯାଉଛି କେମିତି ଆମେ ଗରିବ ଥିଲେ ଆଉ ଦୀପ ବିକ୍ରି କରି ଦୀପାବଳି ପାଳନ କରୁଥିଲେ।
ହଁ ଦିଦି, ଏମାନେ ବି ଆମ ଭଳି ପରିଶ୍ରମ କରି ପଇସା ରୋଜଗାର କରୁଛନ୍ତି, କାରଣ ଆଗକୁ ଦୀପାବଳି ଆସୁଛି। ସେମାନେ କେମିତି ଦୀପାବଳି ଧୁମଧାମରେ ପାଳନ କରିବେ।
ହଁ ମିକୁ, ମୁଁ ଭାବୁଛି ଏଇ ଗରିବ ପକ୍ଷୀମାନଙ୍କୁ କିଛି ସାହାଯ୍ୟ କରିବି। ଆମେ ଯଦି ମାଟିରେ ଦୀପ ତିଆରି କରି ବିକ୍ରି କରିବା ଆଉ ସେ ପଇସାରେ କିଛି ବାଣ, ନୂଆ ଡ୍ରେସ୍ ଆଉ ମିଠା ସେମାନଙ୍କୁ ଦବା।
ଏମିତି କହି ପିଙ୍କି ଆଉ ମିକୁ ଦୁଇ ଜଣ ମାଟିରେ ଦୀପ ତିଆରି କଲେ। ତା ପରଦିନ ସକାଳୁ ନିଜର ରୂପ ବଦଳେଇ ସେମାନେ ଦୀପ ବିକ୍ରି କଲେ।
ଦୀପ ନିଅ ଦୀପ, ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଦୀପ, ଗୋଟିଏ ଦୀପକୁ ମାତ୍ର 5 ଟଙ୍କା।
ତାପରେ ଜଙ୍ଗଲର ସବୁ ପକ୍ଷୀ ସେମାନଙ୍କ ଠାରୁ ଦୀପ କିଣିନେଲେ। ଏମିତି ଭୂତ ପିଙ୍କି ଚଢ଼େଇ ଆଉ ମିକୁ ବହୁତ ସାରା ଦୀପ ବିକ୍ରି କଲେ। ସେ ପଇସାରେ ମିଠା ଆଉ ବାଣ, ନୂଆ କପଡ଼ା କିଣିଲେ। ତା ପରଦିନ ସବୁ ପକ୍ଷୀ ଧୁମଧାମରେ ଦୀପାବଳି ପାଳନ କରୁଥାନ୍ତି।
ହେ ଭଗବାନ, ଏ ବର୍ଷ ଦୀପାବଳିରେ କିଛି ଚମତ୍କାର କରିଦିଅ। ମୋ ପିଲାମାନେ ବାଣ ଫୁଟେଇବା ପାଇଁ ଜିଦ୍ କରୁଛନ୍ତି। ମୋ ପାଖରେ ତ ଏତେ ପଇସା ନାହିଁ ଯେ ମୁଁ ମୋ ପିଲାମାନଙ୍କ ପାଇଁ ବାଣ କିଣିପାରିବି।
ଏମିତି ଶୁଣି ଭୂତ ପିଙ୍କି ଚଢ଼େଇର ଆତ୍ମା କହିଲା,
ମିକୁ, ଆମେ ଗରିବ ଚଢ଼େଇକୁ ସାହାଯ୍ୟ କରିବା। ବାଣ ଆଉ ମିଠା ଦେଖି ତା ଛୁଆମାନେ ଖୁସି ହୋଇଯିବେ।
ଏମିତି କହି ଭୂତ ଚଢ଼େଇ ଟିକି ଚଢ଼େଇ ଘର ବାହାରେ ମିଠା ଆଉ ବାଣ ରଖି ପଳେଇଗଲା। ଘର ବାହାରେ ବାଣ ଆଉ ମିଠା ଦେଖି ଟିକି ଚଢ଼େଇର ପିଲାମାନେ ଖୁସି ହୋଇଗଲେ। ଭୂତ ଚଢ଼େଇ ବାଣ ରଖିଲା ବେଳେ ଟିକି ଚଢ଼େଇର ପୁଅ ଦେଖିଦେଇଥିଲା।
ମା, ଦେଖ, ଏସବୁ ଭୂତ ଚଢେଇର ଆତ୍ମା ଆମକୁ ଦେଇଛି। ଏମାନେ ସବୁ ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରୁଛନ୍ତି।
ଏମିତି ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରୁଥିବାର ଦେଖି ସବୁ ପକ୍ଷୀ ଭୂତ ଚଢ଼େଇର ଆତ୍ମା ପାଖକୁ ଗଲେ। ଆରେ ପିଲାମାନେ, ତମେ ତ ଭୂତ। ତମ ଶକ୍ତି ବଳରେ ତମେ ଦୀପ ତିଆରି କରିପାରିଥାନ୍ତ, ହେଲେ ତମେ ମାଟିର ଦୀପ ତିଆରି କରି କାହିଁକି ବିକ୍ରି କଲ? ଆଉ ତମେ ଦୁଇ ଜଣ କେମିତି ଭୂତ ହେଲ?
ଆମେ ତୁମମାନଙ୍କ ଭଳି ଗରିବ ଥିଲୁ। ଦୀପାବଳିର ଅଳ୍ପ ଦିନ ପୂର୍ବରୁ ଆମର ମୃତ୍ୟୁ ହୋଇଗଲା। ସେଥିପାଇଁ ଆମ ଆତ୍ମାକୁ ଶାନ୍ତି ମିଳୁନି। ଆମେ ଭାବିଲୁ ଦୀପାବଳିରେ ଆମେ ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରିବୁ। ସେଥିପାଇଁ ମାଟିର ଦୀପ ତିଆରି କରି ବିକ୍ରି କଲୁ।
ତୁମେ ଚିନ୍ତା କରନି, ତୁମ ଯୋଗୁଁ ଆମେ ଭଲରେ ଦୀପାବଳି ପାଳନ କରିପାରିବୁ। ଏବେ ଆମେ ସମସ୍ତେ ତମମାନଙ୍କ ମୁକ୍ତି ପାଇଁ ପୂଜା କରିବୁ, ଯେମିତି ତୁମ ଆତ୍ମାକୁ ଶାନ୍ତି ମିଳିବ ଆଉ ଖୁସିରେ ତମ ଦୁନିଆକୁ ଚାଲିଯିବ।
ତୁମମାନଙ୍କୁ ଧନ୍ୟବାଦ। ତୁମମାନଙ୍କୁ ହାପି ଦୀପାବଳି।
ଏମିତି ସମସ୍ତେ ଘରକୁ ଆସି ଖୁସିରେ ଦୀପାବଳି ପାଳନ କଲେ। ତାପରେ ଭୂତ ପିଙ୍କି ଚଢ଼େଇ ଆଉ ମିକୁର ଆତ୍ମାକୁ ସବୁଦିନ ପାଇଁ ମୁକ୍ତି ମିଳିଗଲା। ଦୂର ଏକ ଜଙ୍ଗଲରେ ମା ଚଢ଼େଇ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ମା ଚଢ଼େଇଟି ସବୁବେଳେ ତା ଜମିରେ କିଛି ନା କିଛି ଚାଷ କରୁଥିଲା। ହେଲେ ଏ ବର୍ଷ ଭଲ ବର୍ଷା ନହେବାରୁ ଚଢ଼େଇର ସବୁ ଫସଲ ମରିଗଲା।
ମୁଁ ଏବେ କଣ କରିବି? ସବୁ ଫସଲ ତ ବହୁତ ଖରା ହେବା ଯୋଗୁଁ ମରିଗଲା। ବର୍ଷା ହେବା ଯାଏଁ ମୁଁ ଅପେକ୍ଷା କରିପାରିବିନି। ମତେ କିଛି ଗୋଟେ କାମ କରିବାକୁ ପଡ଼ିବ, ନହେଲେ ତ ମୋ ପିଲାମାନେ ଭୋକିଲା ରହିଯିବେ। ହଁ, ମନେ ପଡ଼ିଗଲା, ଜଙ୍ଗଲରୁ ଶୁଖିଲା କାଠ ଆଣି ବଜାରରେ ମୁଁ ବିକ୍ରି କରିବି।
ଏମିତି ଭାବି ଚଢ଼େଇ ଜଙ୍ଗଲକୁ କାଠ ଆଣିବାକୁ ଗଲା। କାଠ ଆଣି ବଜାରରେ ବିକ୍ରି କଲା ଆଉ ତା ଛୁଆମାନଙ୍କ ପାଇଁ ଖାଇବା କିଣିକି ନେଲା।
ମା, ତମେ ଆସିଗଲ। ଆମେ ତମକୁ କେତେବେଳୁ ଅପେକ୍ଷା କରିଛୁ। ହଁ ଧନ, ମୁଁ ଜାଣିଛି ତୁମମାନଙ୍କୁ ଭୋକ ଲାଗୁଥିବ, ହେଲେ କାମ ସାରି ଫେରୁ ଫେରୁ ଟିକେ ଡେରି ହେଇଗଲା।
ତାପରେ ସମସ୍ତେ ଖାଇବା ପାଇଁ ବସିଲେ।
ମା, ରାଣୀ ଆଣ୍ଟି ପୁଅ ଜଗୁ କହୁଥିଲା ତା ବାବା ତା ପାଇଁ ସହରରୁ ଥଣ୍ଡା ଆଣିଦେଇଛନ୍ତି। ସେ କହୁଥିଲା ଥଣ୍ଡା ପିଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ତ ବହୁତ ଜୋରେ ଖରା ହଉଛି, ତୁମେ ଆମ ପାଇଁ ଥଣ୍ଡାଟେ ଆଣିଦିଅ ନା। ହଉ ହଉ, ତୁମେ ମାନେ ଶୀଘ୍ର ଶୋଇପଡ଼। ସକାଳୁ ଶୀଘ୍ର ଉଠିଲେ ସ୍କୁଲ ଯିବ। ମୁଁ ତୁମମାନଙ୍କ ପାଇଁ କାଲି ଥଣ୍ଡା ଆଣିଦେବି। ମା, ଆମେ ଆଉ ସ୍କୁଲ ଯିବୁନି। ସବୁ ପିଲା ଆମ ଛିଣ୍ଡା ବ୍ୟାଗ ଦେଖି ଆମକୁ ଚିଡଉଛନ୍ତି। ମୋ ଧନଟା ପରା, ଆଉ କିଛି ଦିନ ଅପେକ୍ଷା କରେ, ମୁଁ ତୋ ପାଇଁ ସ୍କୁଲ ବ୍ୟାଗ ନେଇ ଆସିବି।
ଏମିତି କଥା ହୋଇ ସମସ୍ତେ ଶୋଇପଡ଼ିଲେ। ତା ପରଦିନ ସକାଳୁ ଚଢ଼େଇ କାଠ ଆଣିବା ପାଇଁ ଜଙ୍ଗଲକୁ ଗଲା। ଚଢ଼େଇ, ଏ ଚଢ଼େଇ, ମତେ ପାଣି ଟୋପାଏ ଦିଏ, ମୋ ମୂଳ ଶୁଖିଗଲାଣି, ମୁଁ ଦୁର୍ବଳ ହେଇଗଲିଣି।
ଆରେ, କିଏ ମତେ ଏମିତି ଡାକୁଛି? କାଇଁ କେହି ତ ଦେଖାଯାଉନାହାନ୍ତି।
ଆରେ ଚଢ଼େଇ, ମୁଁ ଏଇଠି, ତୋ ପାଖରେ ଯୋଉ ଶୁଖିଲା ଗଛ ଦେଖୁଛୁ।
ତୁମେ ବ୍ୟସ୍ତ ହୁଅନି ଗଛ, ମୁଁ ଯାଉଛି ନଦୀରୁ ପାଣି ଆଣିକି ଆସିବି।
ତାପରେ ଚଢ଼େଇ ନଦୀରୁ ପାଣି ଆଣି ଗଛରେ ଦେଲା। ଏମିତି ଚଢ଼େଇ ପ୍ରତିଦିନ କାଠ ପାଇଁ ଆସିଲା ବେଳେ ସେ ଗଛ ମୂଳରେ ପାଣି ଦିଏ। କିଛି ଦିନ ପରେ ଗଛଟି ସୁସ୍ଥ ହୋଇଗଲା। ତା ଦେହରେ ପତ୍ର କଅଁଳିଲା। ଦିନେ ଚଢ଼େଇ ସେ ଗଛ ପାଖକୁ ଏମିତି ପାଣି ଦବାକୁ ଯାଇଥିଲା। ସେ ଗଛରେ ବହୁତ ଗୁଡ଼ିଏ ଥଣ୍ଡା ଫଳିଛି।
ଆରେ, ଏମିତି କଣ ସମ୍ଭବ ହେଇପାରେ? ଗଛରେ କଣ ଥଣ୍ଡା ପଡ଼େ?
ଚଢ଼େଇ, ତୁ ଭାବୁଛୁ ନା ମୋ ଉପରେ କେମିତି ଏତେ ଥଣ୍ଡା ହେଇଛି? ମୁଁ ଗୋଟିଏ ଯାଦୁର ଗଛ। ଚଢ଼େଇ, ତୁ ଆଜି ମୋତେ ପିଇବା ପାଇଁ ପାଣି ଦେଲୁ। ତୋର ଯେତେ ଇଚ୍ଛା ମୋ ଉପରୁ ଥଣ୍ଡା ନେଇଯା। ତୁ ଗରିବ ପକ୍ଷୀମାନଙ୍କୁ ମୋ ଉପରୁ ବିଭିନ୍ନ ପ୍ରକାର ଥଣ୍ଡା ନେଇ ସାହାଯ୍ୟ କରିବୁ। ଶୁଣ ଚଢ଼େଇ, ତୁ ଯେତେବେଳେ ମୋ ପାଖକୁ ଆସିବୁ, ମୋ ମୂଳରେ ପାଣି ଢାଳିବୁ, ତାପରେ ମୋ ଉପରେ ବିଭିନ୍ନ ପ୍ରକାର ଥଣ୍ଡା ଫଳିବ। ତାପରେ ଚଢ଼େଇ ଗଛକୁ ଧନ୍ୟବାଦ ଜଣାଇ ଗଛରୁ କିଛି ଥଣ୍ଡା ନେଇ ଘରକୁ ଗଲା। ଏମିତି ଚଢ଼େଇ ଯାଦୁର ଗଛରୁ ଥଣ୍ଡା ନେଇ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କଲା ଆଉ କିଛି ଥଣ୍ଡା ବିକ୍ରି କରି ଆରାମରେ ଚଳିଲା।